ବୋରିଗୁମାର ଘଟଣାଟା ତ ନିହାତି ବହୁତ ମାନେ ଏଇଟା ବହୁତ ଖରାପ ଲାଗୁଛି ଯେ ଗୋଟେ କେମିତି ଏତେ ଛୋଟ ଛୁଆ ସହିତ, ଯାହାର କି 5 ବର୍ଷ ବୟସ, ସେମିତି କେମିତି କରିପାରୁଛନ୍ତି ଏମିତି ଅମାନୁଷିକ କାମ। ନିଶ୍ଚିନ୍ତ ଭାବେ ସିଏ ଗୋଟେ ସାଇକାଟ୍ରିକ୍ ପେସେଣ୍ଟ ହେଇଥିବ, କେବେ ନର୍ମାଲ ଲୋକ ତ ଏମିତି କରିବନି। ସେଟା ମୁଁ ଯାହା କଥା ହେଲି ତାର ବାପା ମାଆଙ୍କ ସହିତ ଛୁଆର, ଜଣାପଡ଼ିଲା କି ସେ ମାନେ ମା ଆବସେନ୍ସରେ, ମା ଯେତେବେଳେ ଡେଲି ଲେବର କାମ କରେ, ତ ମା ନଥିଲା ବେଳେ 10ଟା ପରେ, ଦିନ 10ଟା ପରେ 6 ତାରିଖ ଦିନ ସେ ଘର ପଡ଼ୋଶୀରେ ରୁହେ ସେ ଲୋକ, ସିଏ ନେଇକି ତାକୁ ଗୋଟେ ଇଏ ଆମର ଟିକ୍ ଜଙ୍ଗଲ ପାଖାପାଖି ସେଇଠି ତା ସହିତ ଉଦ୍ୟମ କରିଥିଲା, ଗୋଟେ ଖରାପ କାମ କରିବା ପାଇଁ ଉଦ୍ୟମ କରିଥିଲା।
ଡକ୍ଟର ସହିତ କନସଲ୍ଟ କଲେ, ପୋଲିସ ସହିତ କନସଲ୍ଟ କଲେ, ଅପଡେଟ୍ କ'ଣ ଅଛି?
ହଁ, ଅଲରେଡ଼ି ଏଫଆଇଆର୍ ତ କାଲିଠୁ ଲଜ୍ ହେଇଯାଇଥିଲା। ଏବେ ସେ ଆକ୍ୟୁଜ୍ ଆରେଷ୍ଟ ହେଇଯାଇଛି ମଧ୍ୟ, ଆଜି ଫରୱାର୍ଡ଼ ହେବ। ଆଉ ଗାଇନିକ୍ ଡକ୍ଟର ଯିଏ ଟ୍ରିଟମେଣ୍ଟ କରୁଛନ୍ତି, ଡକ୍ଟର ସସ୍ମିତା ଦାସଙ୍କ ସହିତ ମୁଁ କଥା ହେଲି। କଥା ହେଲା ପରେ ଜାଣିଲି ଯେ ସେ ଏବେ ଛୁଆ ଠିକ୍ଠାକ୍ ଅଛି, କିନ୍ତୁ ସେ ଅବିକା 2-3 ଦିନ ଆଉ ଅବଜରଭେସନରେ ରହିବ ଛୁଆଟି। କିନ୍ତୁ ଫିଲହାଲ ଅବିକା ଛୁଆଟି ଟିକେ ବେଟର୍ କଣ୍ଡିସନ୍ ଅଛି।
ଘଟଣା ଯିଏ କରିଥିଲା ସେ ମାଇନର ନା ମେଜର?
ନାଇଁ, ଘଟଣାଟି ଯିଏ କରିଥିଲା ସେ ମେଜର।
ବୋରିଗୁମା ଥାନାରେ 7/11/2019ରେ ଗୋଟେ ଦୁଷ୍କର୍ମ ଅଭିଯୋଗରେ ଡମୁ ମୁଦୁଲି ଅମଡ଼ାଗୁଡ଼ାଙ୍କ ନାଁରେ ଗୋଟେ 6 ବର୍ଷର ଝିଅକୁ ଦୁଷ୍କର୍ମ କରିଥିବା ଅଭିଯୋଗରେ କେସ୍ ହେଇଥିଲା ଏବଂ ସେଟାକୁ ତଦନ୍ତ କରୁଛନ୍ତି ଆଇଆଇସି ବୋରିଗୁମା ଥାନା ସଞ୍ଜୟ କୁମାର ମଣ୍ଡଳ, ଏସ୍ପି ସାହେବଙ୍କ ନିର୍ଦ୍ଦେଶ କ୍ରମେ, ଏବଂ ସେ କେସ୍କୁ ସେନ୍ସିଟିଭ୍ ଥିବା ଯୋଗୁଁ ଆମେ ଗୁରୁତର ଭାବରେ ତାକୁ ନେଇଥିଲୁ ଏବଂ ତାକୁ ଇମିଡ଼ିଏଟ୍ ଆମେ, ସେ ମୁଦୁଲା ଫେରାର ଥିଲା, ତାଙ୍କୁ ବହୁତ କଷ୍ଟରେ ତାକୁ ଜଙ୍ଗଲରେ ପୁରା ଘେରାଉ କରି ତାକୁ ଆମେ ଧରିବାରେ ସକ୍ଷମ ହେଇଥିଲୁ। କାଲି ତାକୁ ଆରେଷ୍ଟ କରାହେଇଛି ଏବଂ ତଦନ୍ତ ସରି ସାରିଲା ପରେ ତାକୁ କୋର୍ଟକୁ ଫରୱାର୍ଡ଼ ହେଇଛି।
କେବେ ଏଫଆଇଆର୍ ଦର୍ଜ ହେଇଥିଲା, କିଏ ଦର୍ଜ କରିଥିଲେ, କ'ଣ ସେ ବିଷୟରେ?
ହଁ, ସେ ତାର 6 ତାରିଖ ଦିନ ଘଟଣା ହେଇଥିଲା। 6 ତାରିଖ 10ଟା ବେଳକୁ ସେ ଗୋଟେ 6 ବର୍ଷର ଝିଅକୁ ଡମୁ ମୁଦୁଲି ତାକୁ ମାଛ ଧରିବା ପାଇଁ ଡାକି ନେଇଥିଲା ଏବଂ ତାକୁ ଦୁଷ୍କର୍ମ କରିଥିବାର ଅଭିଯୋଗ ହେଇଥିଲା। ତା ମା ତାକୁ ଦେଇଥିଲେ, ଅଭିଯୋଗ କରିଥିଲେ ଏବଂ ସେଟା ତଦନ୍ତ ସରିଲା ପରେ ଆମେ ତାକୁ ଆରେଷ୍ଟ କରିକି ଫରୱାର୍ଡ଼ କରାହେଇଛି ଆଉ ଏଇ କେସ୍ରେ ଆମେ ଇନଭେଷ୍ଟିଗେସନ୍ ସ୍ପିଡ଼ ଅପ୍ କରୁଛୁ।